ରାମ ରାମ ରଘୁନନ୍ଦନ।
ଅଯୋଧ୍ୟା ପୁରର ଶୋଭା ଦେଖି ମନ ହୁଏ ଲୋଭା। ଅଯୋଧ୍ୟା ପୁରର ଶୋଭା ଦେଖି ମନ ହୁଏ ଲୋଭା। ଲୋକେ ଗୀତେ କହେ ଗୋବର୍ଦ୍ଧନ ସତ୍ୟ ବଚନ। ପକେଇ ପକେଇ ଶୁଭ ଖବରଟା କଣ ଜାଣିଲ ତ? ୟାପରେ କଣ କରିବା? ଆଉ ଡେରି କରିବାନି। ଡେରି କଲେ ଯାହା ଆମ ବାମୁଣିଆ ଭିକାରୀ ବାମୁଣ ଆମେ, ଯାହା ପେଟ ଅଶାନ୍ତି ହବ, ଛାଡ ସେ ଉପର ବାଲା କଥା।
ମୋ ପେଟ ଶୁଖିଗଲାଣି, 4 ଦିନ ହେଲା ଖାଇନାହିଁ।
ପକେଇ ଏଇଟା ଦେଖୁଛଟି? ହଁ, ଫୁଲ କରିକି ଆଣିବି। ଏଇ ଆଣିନ ସବୁ ଯାକ ଭୁଜୁଳି ଧରିକି ଆସିବି।
ତିନିଟା ଗାମୁଛା ଆଣିଛି।
ଆଉ ଆଉ ସବୁ ବାହି ଦବ ନା ଗଣ୍ଠି ପକେଇକି ରଖିବ ଆଉ।
ସବୁ ପାଣି ଦେବି। ମୁଁ ଆଉ ଛାଡ଼ିବି?
ତାହେଲେ ଆଉ ଡେରି ନ କରି
ଭୋଜି ଖାଇଯିବା।
ପଳେଇ ଯିବା ତ। ଆରେ କଖାରୁ ଅନଉଛି କି ହୁଣ୍ଡୁଥିବ?
ସବୁ ଇଆଡ଼େ ଆସ, ସବୁ ମୋ ପଛ ଧର।
ଆଉ ନାଇଁ।
ଛାଡ଼ିବାର ନାହିଁ। ଏ କଖାରୁ, କୁଚୁକା, ଆରେ ଧୁନ୍ଦ, ସବୁ ରେଡି ହେଇଥା।
କହିଲା। ଆଉ
ଆରେ କୁଶ ପାତିଟା ଆଣିପାରିଲନି?
ଆଉ ହେଇଟା ଦରକାର ନାହିଁ ବୋ।
ଓ ଗାନ୍ଧୀ ଭାଇନା କଣ?
ଏଇଠି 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 ନା କୁଶପାତି ଏଇଠି।
ଗାନ୍ଧୀ ଭାଇନା ପାତି ଆଣିକି ଆସିବେ, ଆଉ ବସନ୍ତ ଯିବା କୋଷଟାକୁ ଆଣିକି ଆସିବେ, ଦି ତିନିଟା କୋଷ।
ଆଉ ଆମେ ପୁରା ସଜାଗ ହେଇକି ଅଛୁ ଆଉ।
ମୁଁ ଗାନ୍ଧୀ ଭାଇନା ନାଇଁ।
ସେଥିପାଇଁ ଚିନ୍ତା କରନି। ଆଉ
ଓ ଗାନ୍ଧୀ ଭାଇନା,
ପଳେଇ ଯିବା ତ।
ଆଉ ପାତିଟା ଆଣିକି ଆସିବ।
ହଁ ହଁ ହଁ।
ସାଙ୍ଗରେ ବସନ୍ତ ଦେବାକୁ ଆଣିବା, କୋଷଟାକୁ ଆଣିବା, ଦି ତିନିଟା କୋଷ।
ପକେଇ ପୁରା ସଜାଗ ହେଇକି ଅଛୁ, ଧାଇଁବା ଆଉ।
କୋଷ ପାତ୍ର ଆଣିକି ଆସିବ।
ହଁ, ଆଉ ଡେରି ନ କରି।